ଆଗତ। ଆରେ କେଉଁଠାରେ ଅଛି ସିଏ, କିଏ ଦେବ କହେ? ଏ ମେଘନାଦ କବଳରୁ ତାର ନାହିଁ ତ୍ରାଣ। ଏ ବିଳମ୍ବ ନ କରି ମତେ ନିଅ ତାର ପାଶ। ଆରେ ନିଶ୍ଚୟ ତାର କାଳ ପୁରିଲା, କରିବିନି ନାଶ। ଦୂତ,
ଆଜ୍ଞା ମହାରାଜ।
ଅତି ଶୀଘ୍ର ସେ ବାନର ନିକଟେ ନେଇ ଚାଲ ମତେ।
ଆଜ୍ଞା, ମୁଁ ଦଖାଇ ଦେବି ସେଟାଏ, ଆପଣ ମତେ ଯଦି ଖୋଜିବେନି ଆଉ ମୋ କଥା ମୁଁ କରିକି ଆସିବି ଆଜ୍ଞା।
ଦୂତ,
ଆଜ୍ଞା।
ନେତ୍ରରେ ଦେଖିଲ ସମସ୍ତ ବୃତ୍ତାନ୍ତ।
ଆଜ୍ଞା।
କୁଳଇଷ୍ଟ ଦେବେ ପୁଷ୍ପମାଳ କରିଲା ଅର୍ପଣ, କୃପାଳ କରିଛନ୍ତି ରଣାଙ୍ଗନ ଜୟ ଗୁପ୍ତ ତଥାପି ମନେ କିମ୍ପା କରୁଅଛ ଭୟ। ନିର୍ଭୟ ହୋଇଣ, ଚାଲ ଯିବା ସମର ସମ୍ମୁଖ।
ଆଜ୍ଞା, ଆସନ୍ତୁ ଆଜ୍ଞା।
ଆଉ ରାବଣ ସମ୍ମୁଖେ ଇନ୍ଦ୍ରଜିତ ଚଳିଗଲା।
କୁଆଡ଼େ ଗଲେ ମର୍କଟ?
ଆଉ ରାବଣ ସମ୍ମୁଖେ ଇନ୍ଦ୍ରଜିତ ଚଳିଗଲା। ଆଉ ହନୁମାନ ଥିବା ସ୍ଥାନେ ମୋହନ ମିଳିଲା। ଆଉ ହନୁମାନ ଥିବା ସ୍ଥାନେ ମୋହନ ମିଳିଲା। ଆଉ ଦୂତକୁ ଦେଖି ସେ ଜନେ ଗରୁଡ଼ ଜମ୍ପରେ।
ଧର ଧର, ଏଥରକ ଛାଡ଼ିବାନି,
ଆଉ ହନୁମାନ ମୁଦାରି ଅସ୍ତ୍ର ତୀକ୍ଷଣେ ଗଡ଼ାଇ ରାମ।
ଏଥର ଛାଡ଼ିବାନି।
ରେ ରେ ବନ୍ୟଜନ୍ତୁ ବାନର, ଚୋର ପରି ପଶି ସ୍ୱର୍ଣ୍ଣମୟ ଅଳଙ୍କାର ମଧ୍ୟରେ ମୋର ଭ୍ରାତା ଅକ୍ଷୟ କୁମାରକୁ ପ୍ରାଣ କରୁଛୁ ନିଧନ। ଅପେକ୍ଷା କର ମୂର୍ଖ, ଆସିଅଛେ ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଆଜ ଜୀବିତରେ କରିଲା ବନ୍ଧନ ସମର୍ପିନି ସୀତାଙ୍କ ନିକଟେ କରିଛି ଶରଣ। ଅପେକ୍ଷା କର।
ଏଥରକ ଛଡ଼ା ଛଡ଼ି ନାହିଁ ଆଉ, ଏଥରକ ଛଡ଼ା ଛଡ଼ି ନାହିଁ, ତତେ ଘାଣ୍ଟି ମୁଁ ପକେଇବି।
ଆଗର ମାନ ଦେଖୁଛ ଯେ ରାବଣ କୁମର। ଆଉ ମାନ ଦେଖୁଛ ଯେ ରାବଣ କୁମର। ଆଉ ହନୁମାନ ବୋଲେ ପୋଡ଼ି ହୋଇ ଅନ୍ତେ ଦୂର। ହନୁମାନ ବୋଲେ ପୋଡ଼ି ହୋଇ ଅନ୍ତେ ଦୂର। ଆଉ ଆତଙ୍କ ପିତଣ୍ଡେ ଅତି କ୍ରୋଧ କରେ। ଆଉ ଆତଙ୍କ ପିତଣ୍ଡେ ଅତି କ୍ରୋଧ କରି ଅಯ್ୟୋ ରାମ ହେ।
ରେ ରେ ବନ୍ୟଜନ୍ତୁ ବାନର, ଆରେ ଛାର କେତେକ ରାକ୍ଷସ ମାରି ସଂସାରରେ ବୋଲାଇବୁ ତୁହି ପରାକ୍ରମେ। ଅପେକ୍ଷା କର, ଇନ୍ଦ୍ରଜୟୀ ଇନ୍ଦ୍ରଜିତ ରାବଣ ଜ୍ୟେଷ୍ଠ କୁମାର ନୁହଁ ତୋର। ଆରେ କିଏ ସେ ଛାଡ଼ିଲା ତତେ, କେତେ ବିଚାର? ଆରେ ନ ଜାଣୁତି ଇନ୍ଦ୍ରଜିତ ଅଟେ କେଡ଼େ ବୀର।
ଆଜ୍ଞା।
ଆରେ ତାହା ବିଦ୍ୟା ବୁଦ୍ଧି ବଳେ ବାନ୍ଧିଲେ ସେ ହାତ, ସୈନ୍ୟ ସହିତ ନୌଭ୍ରାତ କରିଲୁ ବିନାଶ।
ଆଜ୍ଞା।
ଅନ୍ୟ ଦାନବ ନହଇ ନୋହି ମେଘନାଦ। ଇଚ୍ଛା କଲେ ଦେଇପାରେ ଇଏ ଆରେ ପିତାଙ୍କ ପାଶରେ ମୁହିଁ କରିଛି ଶପଥ। ଆରେ ପିତାଙ୍କ ପାଶରେ ମୁହିଁ କରିଛି ଶପଥ। ବାନ୍ଧି ନେଇ ସମର୍ପିଲି ଯେ ଦୁଷ୍ଟ ମର୍କଟ। ଆରେ ଅପେକ୍ଷା କରରେ ମୂର୍ଖ, ଯିବୁ ଯମପୁର। ଆରେ ମୋର କବଳରୁ ଆଜି ନାହିଁ ତୁ ନିସ୍ତାର। ରେ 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 ବନ୍ୟଜନ୍ତୁ ରେ, ସାମାନ୍ୟ ନ ଜାଣିଛୁ ମତେ। ସୀତାର ମୁହଁରେ ରାବଣ ଜ୍ୟେଷ୍ଠ କୁମାର, ଇଚ୍ଛା କଲେ ନେଇପାରେ ଏ ତିନି ଜଗତ।
ଆଜ୍ଞା।
ସୀତାଙ୍କ ନିକଟେ
ଆଜ୍ଞା, ଆଜ୍ଞା, ଆପଣ ରୁହନ୍ତୁ। ଏତେ ବଡ଼ ଯୋଦ୍ଧା ଆପଣ ଏ ପାର ମର୍କଟ ସାଥିରେ ଲଢ଼ିବେ? ଆପଣ ରୁହନ୍ତୁ, ମୁଁ ଟିକେ ଟ୍ରାଏ କରୁଛି ଗୋଟେ ଥର। ମୁଁ ଗୋଟେ ଥର ଟ୍ରାଏ କରୁଛି। ଆରେ ମର୍କଟ, ଏ ମର୍କଟ, କୋଉଠି ଲୁଚି ପାରିବ ଦେଖିକି ତମ ଯୋଦ୍ଧା।
ରେ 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 ମର୍କଟ, ଆରେ ସାରା ବନଜନ୍ତୁଙ୍କୁ ମାରେ ବନାଉଛୁ ପରାକ୍ରମେ। ହେ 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 ମର୍କଟ,
ଆଜ୍ଞା, ଆଜ୍ଞା, ପାଣି ଆଜ୍ଞା, ମାରିଦେଲା, ମାରିଦେଲା ଆଜ୍ଞା, ମୋ ଦେହରେ ଆଜ୍ଞା।
ରେ ରେ ମର୍କଟ, ସାରା ସୈନ୍ୟ ସେନାଙ୍କୁ କରିଲ ନିହତ, କହୁଛୁ ତୁ ଶ୍ରୀରାମଙ୍କ ଦୂତ। ଅପେକ୍ଷା କର ରେ, କିଛି କ୍ଷଣ ମଧ୍ୟରେ ଲଙ୍କା ଗଡ଼େ ପ୍ରବେଶିବା ପ୍ରତିଥମ ଲଭିବୁ ଅବଶ୍ୟ।
ଏ ମୂର୍ଖ, ଆରେ ଲଙ୍କାରେ ରାବଣ ପୁତ୍ର କେତୁଟା, ମନ୍ତ୍ରୀ ସୁତ, କିଙ୍କରଗଣ, ଅକ୍ଷୟ କୁମାର, ପଞ୍ଚସେନା ଏ ଗଦାଘାତେ ହୋଇଅଛନ୍ତି ନିହତ। ଆରେ ତୁ ପୁଣି କିଏ? ଆରେ ଲଙ୍କାରେ ରାବଣ ପୁତ୍ର କେତୁଟାରେ ଏକ ମୁଠକେ ଭାଙ୍ଗିବି ତ ଚାଟୁଟା।
ଅପେକ୍ଷା କର,
ଲଙ୍କାରେ ରାବଣ ପୁତ୍ର କେତୁଟାରେ ଏକ ମୁଠକେ ଭାଙ୍ଗିବି ତ
ଅପେକ୍ଷା କର, ଅପେକ୍ଷା କର।
ଥିଲା ଅକ୍ଷୟ ଜାଣ ଗଲା ପାତାଳ।
ଅମର ରହ।
ଆରେ କହୁ ଇନ୍ଦ୍ରଜିତ ପୁର, ଏ ମୂର୍ଖ ପାପିଷ୍ଠ ଜାଣ କିଏ ରେ? ଆରେ କିଏ ରେ ଫଫରା ତୋର? ଦୂରେ ପଡ଼ିଛୁ ତୁହି ନ ରଖିପାରେ। ଦୂରେ ପଡ଼ିଛୁ ତୁହି ନ ରଖିପାରେ।
ଦେଖିଲୁ ନା?
ଏତେ ଛାତ୍ର ସୈନ୍ୟ ହୋଇ ଆସିଅଛୁ ପାଶେ ଧାଇଁ କିଏ ରେ? ଆରେ କିଏ ରେ ଫଫରା ତୋର? ଏକ ମୁଠକେ ଭାଙ୍ଗିବି ତ।
ଜାଣିଲୁ ରେ ମର୍କଟ?
କରିଅଛୁ ତୁହି ପଣ ନେବୁରେ ମୋହର ପ୍ରାଣ। ତୁହି ପଣ ନେବୁରେ ମୋହର। ଆରେ କାହିଁ ଗଲା ତ କାଣ ଏ ମୂର୍ଖ ପାପି ସେ ଜାଣ। ସଦା ଆରେ ସଦା ଶିବ ଗୀତ ଲେଖ ତାର ଲେଖ।
ଏ ବାଣ ପଚାରୁଛ ରାବଣର କେତେଟା କୁମାର? ଆରେ 72 ଗଣ୍ଡା ପୁତ୍ର ଯେ 73 ଗଣ୍ଡା ନାତି। ଆରେ 72 ଗଣ୍ଡା ପୁତ୍ର 73 ଗଣ୍ଡା ନାତି। ଆରେ ଜ୍ୟେଷ୍ଠ ପୁତ୍ର କୋପ କଲେ କମ୍ପଇ ଧରିତ୍ରୀ। ଆରେ ତାର ଜ୍ୟେଷ୍ଠ ପୁତ୍ର ମୁହିଁ, ମୋ ନାମ ଇନ୍ଦ୍ରଜିତ। ଆରେ ଇଚ୍ଛା କଲେ ଜିଣି ପାରେ ଇଏ ତିନି ଜଗତ। ଅପେକ୍ଷା କର, ଆରେ ଅପେକ୍ଷା କର ରେ ମୂର୍ଖ, ଯିବୁ ଯମପୁର। ଆରେ ଇନ୍ଦ୍ରଜିତ କବଳରୁ ନାହିଁ ତ ନିସ୍ତାର। ଆରେ ଏହି କ୍ଷଣି ଶର ପେଶି ନେବି ତୋର ପ୍ରାଣ। ଆରେ ନ ରଖିପାରିବ ତୋତେ ସେହି ଜନ୍ତୁ ରାଣ। ଏ ମୂର୍ଖ, ଦେଖିବୁ ଏ ଇନ୍ଦ୍ରଜୟୀ ଇନ୍ଦ୍ରଜିତ ରାବଣର ଜ୍ୟେଷ୍ଠ ପୁତ୍ର ଶରଶକ୍ତିର ପରୀକ୍ଷା। ଏ ମୂର୍ଖ, ସହ୍ୟ କରିପାରିବନି ତୋହର ଶରୀର ମୋର ଅନ୍ତିମ ଅସ୍ତ୍ର।
ଏ ମୂର୍ଖ, ଆରେ କାହିଁ ପାଇଁ ବୃଥା ବାହାସ୍ଫୋଟ ମାରୁଅଛୁ ମୋ ଆଗତ? ଯଦି ତୋର ବଞ୍ଚିବାର ଅଛି ତେବେ ଚାଲି ଯା ତୋର ପିତା ପାଖେ ବାହୁଡ଼ି। ଆରେ ପାତାପୁରକୁ ବାହୁଡ଼ିଲେ ସୁଖରେ ପର ନାରୀ। ବାହୁଡ଼ିଲେ ସୁଖରେ ପର ନାରୀ। ନିଶ୍ୱାସ ପବନ ଉଡ଼ିବ ଗଗନ, ଆରେ ନିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ ତୋରି କବଳୁ ଯଥା।
ଆସ ପ୍ରଭୁ ଦେଖିବେ ସନେ ଗରୁର ଝାମ୍ପ।